ଆଜି ରଣପୁର ଏନ୍ଏସି ଓ ତହସିଲ ପ୍ରଶାସନର ମିଳିତ ଉଦ୍ୟମରେ ରଣପୁର ସହରାଞ୍ଚଳର ପ୍ରଥମ ପର୍ଯ୍ୟାୟ ବେଆଇନ ଜବରଦଖଲ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ରଣପୁର ସହରାଞ୍ଚଳର 2 ନମ୍ବର ୱାର୍ଡ ହାଟ ସାହି ସ୍ଥିତ ମାଛ ମାର୍କେଟ ଠାରୁ ସ୍କୁଲ ଛକ ପର୍ଯ୍ୟନ୍ତ ଥିବା ସରକାରୀ ବେଆଇନ ଗୃହ ସହ ଲୋକେ କବ୍ଜା କରିଥିବା ସରକାରୀ ଜାଗାକୁ ଉଚ୍ଛେଦ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଏଥି ନିମନ୍ତେ ରଣପୁର ଏନ୍ଏସି ତରଫରୁ ବିଜ୍ଞପ୍ତି ଜାରି କରିଥିବା ସହ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଅବଗତି କରାଯାଇଥିଲା। ତେବେ ଏହି ଉଚ୍ଛେଦ ପ୍ରକ୍ରିୟାରେ କିଛି ଲୋକ ନିଜର ବାସସ୍ଥଳୀ ହରାଇ ବେସହରା ହୋଇଯାଇଥିବା ବେଳେ ସେମାନଙ୍କର ରହଣି ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେବେ ଏହି ଉଚ୍ଛେଦ ପ୍ରକ୍ରିୟାରେ ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅପର୍ଣ୍ଣା ଡେଙ୍ଗୁଆ ଉପସ୍ଥିତ ଥିଲେ।
ହାଟ 2 ନମ୍ବର ୱାର୍ଡର ବାସିନ୍ଦା, ପୋଖରୀ ହୁଡ଼ାରେ 37 ବର୍ଷ ହେଲା ରହିଲେଣି। କିନ୍ତୁ ଓ ମ୍ୟାଡ଼ାମ୍ ମୋତେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ମୋତେ ଜାଗା ଦେଖେଇକି ଯୋଉଠି ଥଇଥାପନ କରିବେ, କିନ୍ତୁ ଦୟା କରିକି ମୋତେ ସେଠି ଜାଗା ବି ଦେଇନାହାନ୍ତି। ଏନ୍ଏସି ଲୋକ ଆସି ମୋତେ ଦାଣ୍ଡରେ ପକେଇ ଦେଇକି ଯାଇଛନ୍ତି। ସେଥିପାଇଁ ଏମ୍ଏଲ୍ଏଙ୍କୁ ବି ଫୋନ କରିଥିଲି, ଫୋନ ବି ସେ ଉଠଉନାହାନ୍ତି। ମୁଁ 20 ଥର ଖଣ୍ଡେ କଲ୍ କଲେଣି। କଲେକ୍ଟରଙ୍କୁ ବି ମୁଁ ଚିଠି ଲେଖିଛି, ସେଥିର ବି ମୁଁ ସଫଳତା ଉତ୍ତର ପାଇନି କିଛି। ମୋର କିଛି ବ୍ୟବସ୍ଥା କରନ୍ତୁ ଦୟା କରିକି। ମୋର ପାଞ୍ଚ ପାଞ୍ଚଟା ଝିଅଙ୍କୁ ମୁଁ ନେଇକି କୋଉଠି ଯାଇକି ରହିବି? କୋଉଠି ଯାଇକି ରହିବି? ମୋତେ ଏନ୍ଏସି ତରଫରୁ ମୋତେ ଯାହା ହେଲେ ଯୋଉଠି ବ୍ୟବସ୍ଥା ଦିଅନ୍ତୁ।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।